ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ତ ମୁଇଁ ଆସିଯାଇଛେଁ ଆମ ତରଭା ଶିବ ମନ୍ଦିରକେ। ଆଉ ଆଜି ହଉଛି ମାଘ ମାସ ଲାଷ୍ଟ ସୋମବାର, ତ ମୁଇଁ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆଇଛୁଁ। ତ ନେଇ ଯିବାର ତାର ଦର୍ଶନ କରବାର୍ ଲାଗି। ତ ଆମେ ଏଇଟା ଆସିଲୁନ, ପୂଜାରୀ ମାନେ ପୂଜା କରିଦେବେ। ଆଉ ମୁଇଁ କେନ୍ ମାନେ ଇଏରେ ଲାଗି ଆସିଛେ, ସେଟା ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ ଫ୍ରେଣ୍ଡସ୍। ତ ଆଜି ମୋର୍ ସାଙ୍ଗେ ଗୋଟେ ବହୁତ ବଡ଼ ଚମତ୍କାରଟେ ହେଇଛି ଫ୍ରେଣ୍ଡସ୍, ବହୁତ ପ୍ରଭୁଙ୍କର ଦୟା ଆଶୀର୍ବାଦ ହେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଆଶୀର୍ବାଦ ହେଇଛି, କାଣା ଦୟା ହେଇଛି, ସବୁ ଆପଣଙ୍କୁ କହିମି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ଫ୍ରେଣ୍ଡସ୍। ସୋ ହେ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁନ ଶିବ ମନ୍ଦିର ତରଭାର। ତ ଚାଲୁନ୍ ଭିତରକେ ଯିମା, ଆଉ ମନ୍ଦିର କେନ୍ତା ଅଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍ ତରଭାର ମନ୍ଦିର। ଆଉ ଆମେ ଏଇଟା ଶ୍ରାବଣ ମାସ ମାନେ ଲାଷ୍ଟ, ସରି, ମାଘ ମାସର ଲାଷ୍ଟ ସୋମବାର ଏଇଟା ଆସିଛୁ ମନ୍ଦିରକେ। ଏଇଟା ମା ଚଣ୍ଡୀ ମାଙ୍କୁ ଏଇଟା ଦର୍ଶନ କର୍ମା। ତାପରେ ଏଇଟା ଦୁର୍ଗା ମା ବି ଇନେ ଅଛନ୍। ଆଉ ଦୁର୍ଗା ମନ୍ଦିର ଏଇଟା ଏବେ ଏବେ ନ୍ୟୁ ନ୍ୟୁ ଏକା କରାହେଇଛି ଫ୍ରେଣ୍ଡସ୍। ସୋ ଆମେ କାଇଁ ଆସିଛୁ ମନ୍ଦିର, ଆପଣମାନେ ତ ଜାଣୁଥିବେ ଯେ ଆଜି ମାଘ ମାସ ଲାଷ୍ଟ ସୋମବାର, ସେଥିର୍ଲାଗି ଆସିଛୁଁ ଦିଦି ଘରେ ଭାବୁଥିବେ, କିନ୍ତୁ ସେଥିର୍ଲାଗି ବି ଆସିଛୁଁ ଆଉ ଗୋଟେ କାରଣ ଲାଗି ବି ଆସିଛୁଁ ଫ୍ରେଣ୍ଡସ୍। ଆଉ ସେ କାରଣଟା ଯଦି ଆପଣମାନେ ଜାଣିବେ ତ ପୁରା ମାନେ ଚମକି ପଡ଼ବେ ଆଉ ପୁରା ଡରି ବି ଯିବେ, ହେନ୍ତା କାରଣଟେ। ସେଥିର୍ଲାଗି ଆମେ ଏଟା ମନ୍ଦିର ଆସିଛୁଁ ଆଜି। ଆଉ ଏଟା ସୋମବାର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ତ ମୋତେ ଟିକେ ଆପଣମାନଙ୍କ ନିକେ ଯିବା ଟିକେ ଲେଟ୍ ହେଇଯାଉଛି, ଯେହେତୁ ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ମୁଇଁ ଭିଡ଼ିଓ ଟିକେ ଅପଲୋଡ଼ କରି ନାଇଁ ପାରୁଛେଁ। ତ ଏଇଟା ବି ଦେଖୁନ୍, ପଛଆଡ଼େ ବି ଗୋଟେ ଲିଙ୍ଗ ଅଛି। ଏଇଟା ସବୁଆଡ଼େ ପୁରା ପ୍ରଭୁଙ୍କର ମାନେ ଛୋଟ ଛୋଟ ପୀଠମାନେ ଅଛି। ତ ଏଟା ବାବୁ ଏଇଟା ଆମର କ୍ୟାମେରା ଟିକେ ବୁଲେଇକରି ସବୁଆଡ଼େ ଟିକେ ଦେଖେଇ ଦଉଛି। ସୋ ଆମର୍ ମନ୍ଦିର ଆସବାର୍ କାରଣ ଥିଲା ଫ୍ରେଣ୍ଡସ୍, ଆମର୍ ଘରକେ ଗୋଟେ ସାପଟେ ପଶିଥିଲା, ନାଗ ସାପଟିଏ, ଛୋଟା ଗୋଟିଏ, ଶନିବାର ଦିନର ସନ୍ଧ୍ୟାରେ ପଶିଥିଲା। ତ ସେଟାକେ ଆମେ ମାରିଦେଲୁ, ମାନେ ନେଇ ଜାନିକରି ମାରିଲୁ। ଆଉ ଗୋଟେ ଦେଖୁନ୍, ପ୍ରଭୁ ହନୁମାନଙ୍କର ମନ୍ଦିର ବି ଅଛି ଇନେ। ତ ସେ ସାପକେ ଆମେ ନେଇ ଜାନିକରି ମାରଲୁ। ଯେତେବେଲେ ସାପଟା ମରିଗଲା, ସେତେବେଲେ ଏକା, ଯେତେବେଲେ ସେ ଉବୁଡ଼ ଗୁଡ଼ିଆ ପଡ଼ଲା, ସେତେବେଲେ ଏକା ଜାନଲୁ ଯେ ନାଗ ସାପ ବୋଲିକରି ଫ୍ରେଣ୍ଡସ୍। ସୋ କାଣା କହେମି, ସେ ଯେତେବେଲେ ଜାନିଗଲି ନାଗ ସାପ ବୋଲିକରି, ଏତେ ଡରିଗଲୁ ଯେ କାଣା କହେମି ଫ୍ରେଣ୍ଡସ୍। ତ ସେଥିର୍ଲାଗି ଏଟା ମନ୍ଦିର ଏକା ଆସିଛୁଁ ଆମେ। ସୋ ମାଘ ମାସ ଶନିବାର ଦିନ ଥିଲା ଆଉ ସାପଟେ, ସେଟା ବି ନାଗ ସାପ, ତ ସେଥିର୍ଲାଗି ପୁରା ଆମର୍ ମନେ ଯା କହନି ଯେତେ ଭୟ ଯେ ମାରିଦେଲୁ, ଯେତେ ପାପ୍ ବି କରିଛୁଁ ଭଲିଆ ଲାଗୁଛେ, ଡର୍ ବି ଲାଗୁଛେ, ଭୟ ବି ଲାଗୁଛେ ଫ୍ରେଣ୍ଡସ୍। ସେଥିର୍ଲାଗି ତାର୍ ଗୁଟେ ନିବାରଣ କରବାର୍ ଲାଗି ଆମେ ଏଇଟା ଶିବ ମନ୍ଦିର ଆସିଛୁଁ। ଆଉ ଇନେ ଆମେ ଆଜି ଗୁଟେ ନାଗ ସାପଟେ ମାନେ ତମ୍ବାର ଇନେ ପ୍ରଭୁଙ୍କୁ ଚଢ଼ାବାର ଅଛି, ନିଜର କ୍ଷମା ଯାଚନା କରବାର୍ ଲାଗି, ପ୍ରାର୍ଥନା କରିକିରି ପ୍ରଭୁଙ୍କୁ ଇନେ ଚଢ଼ାମା ଆଜି। ଫ୍ରେଣ୍ଡସ୍, ଆମେ ମାଇ ପିଲା ସମସ୍ତେ ଆସିଛୁଁ ମନ୍ଦିରକେ। ଆଉ ଇନେ ନାଗ ସାପଟେ ତ ଆଜି ଦେମୁ ତମ୍ବାର। ତ ପୂଜାରୀକେ କହିଲୁ, ଯାହା ଯାହା ପୂଜାରୀ ସାମଗ୍ରୀ ଲେଖିଦେଲେ, ସବୁ ଏଇଟା ଏଇନେ ଏକା କିନି କୁନା କରି ଆନଲୁ। ଆଉ ଏଟା ବି ଯିମା ମନ୍ଦିରକେ, ଆଉ ପୂଜାରୀ ସେ ହିସାବରେ ପୂଜା ପାଠ କରବେ, ଆମର୍ ଯେନ୍ତା ମାନେ ପାପଟା କ୍ଷୟ ହଉ। ଆଉ ଦୋଷ ତ କରିଛୁଁ ଅଜାନ୍ତରେ ପ୍ରଭୁଙ୍କୁ ମାରିକରି, ମତେ ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍। ଅଲଗା କେନ୍ ସାପ୍ ହେନ୍ତା ବି ହେଇଥିଲେ କିଛି କଥା ନାଇଁ, କିନ୍ତୁ ନାଗ ସାପ୍ ଫିର୍ ମାଘ ମାସ୍, ସେଥିର୍ଲାଗି ମନ୍ ବହୁତ ଖରାପ ଲାଗୁଛେ। ସେ ଆମକୁ ଚାବିଥିତା ନାଇଁ ଚାବିଥିତା ସେଟା ତ ପଛର୍ କଥା, କିନ୍ତୁ ଆମେ ଯେନ୍ ମାରିଦେଲୁ ଯେନ୍, ସେଥିର୍ଲାଗି ଏକା ବହୁତ ଖରାପ ଲାଗୁଛେ। ଆଉ ବହୁତ ବଡ଼ ଭୁଲଟେ, ବହୁତ ବଡ଼ ପାପଟେ କରିଛୁଁ ବୋଲେ ମତେ ପୁରା ଲାଗୁଛେ ଫ୍ରେଣ୍ଡସ୍। ଟୋଟାଲି ମତେ ଭଲ୍ ଏକା ନାଇଁ ଲାଗ୍ବାର୍, ଯେହେତୁ ମୁଇଁ ଶିବ ପ୍ରଭୁଙ୍କୁ ବହୁତ ମୋର୍ ଭକ୍ତି। ଆଉ କାଁ କର୍ମା, ଜୀବନର ଭୟରେ ତ ସେଟା ସେ ବନିକେ ବି, ମୋର୍ ବନିକେ ବି ପଛେ କହେଲି ବେଲେ କହିଲେ, କାଁ କର୍ବ ଦିଦି, ଆଉ ଜୀବନର ଭୟରେ ତ ମାରବାକେ ଏକା ପଡ଼ବା, ଯେହେତୁ ସେ ଘର୍କେ ପଶି ଆସିଛେ ବୋଲିକରି ମୋର୍ ଭଉଣୀଟେ ମତେ କହିଲେ, ଫୋନ୍ କରି ଆଉ କହେଲି ବେଲେ। ତ ଏଇଟା ଆମେ ପଲେଇ ଆସିଲୁନ ନନ୍ଦୀ ମହାରାଜଙ୍କ ଠାନେ। ଏଇଟା ପୂଜା ପାଠ କରିକିରି ତାଙ୍କୁ ବି କିଛି ଗୁହାରି ଶୁଣେଇକରି କରିକିରି ଏଇଟା ଆମେ ଭିତରକେ ଏବେ ଯିମୁ ଆଉ ପୂଜା ପାଠଟା ଆରମ୍ଭ କର୍ମା ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।
ଅଞ୍ଜଳି।
ଇଆଡ଼େ ଫେର୍ କାଞ୍ଚି ଗୁଟେ ଅଛି କି କୋଉଠୁ?
ହଁ। ଓଁ ନମଃ ମହାଦେବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ମହାଦେବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓଁ ନମଃ ଶିବାୟ ନମଃ। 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 ଓଁ ନମଃ ଶିବାୟ। ଓଁ ଚନ୍ଦନସ୍ୟ ମହାପୁଣ୍ୟಂ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ଚନ୍ଦନସ୍ୟ ମହାପୁଣ୍ୟಂ। ଓଁ ନମଃ ଶିବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ଚନ୍ଦନସ୍ୟ ମହାପୁଣ୍ୟಂ। ଓଁ ନମଃ ଶିବାୟ ନମଃ। ନମଃ ଶିବାୟ ନମଃ। ନମଃ ଶିବାୟ ନମଃ। ନେଇଯିବ, ନେଇଯିବ।
ଠିକ ଲାଗିଛି, ଠିକ।
ଓଁ ନମଃ ମହାଦେବ, ମହାଦେବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓଁ ନମଃ ଶିବାୟ ନମଃ। ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ଚକ୍ଷୁକେଶଦୀପଂ ଧୂପଂ ନୈବେଦ୍ୟଂ ସମର୍ପୟାମି ନମଃ। ଓଁ ମହାଦେବାୟ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ। ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ଓଁ ତ୍ରିନେତ୍ରं ତ୍ରିଦलं ସମାକାରं ପାପସଂହାରं ବିଲ୍ୱଦलं ସହିତଂ ଓଁ କୃଷ୍ଣସ୍ୱସ୍ତି ମହାପୁରୁଷं ସହିତై ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ। ଟିକେ ସବୁ ନା ଟିକେ। ନମଃ ଶିବାୟ ନମଃ। ସୁଗନ୍ଧି ପୁଷ୍ପ ମହାପ୍ରଭାତ। ନମଃ ଶିବାୟ ନମଃ। ଶିବାୟ ନମଃ। ଶିବାୟ ନମଃ। ଶିବାୟ। ଶିବାୟ। ମହୁ।
ଫ୍ରେଣ୍ଡସ୍, ଏନ୍ତା ହିସାବରେ ଆମେ ପୂଜା ପାଠଟା ସବୁ କଲୁଁ ପ୍ରଭୁଙ୍କର୍ନେ, ଆଉ ନିଜର୍ ପାପ ନିଜର୍ ଦୋଷର କ୍ଷମା ପ୍ରାର୍ଥନା କରିଛୁଁ ଫ୍ରେଣ୍ଡସ୍। କାଣା ହେବା ଯେ ସେ ପ୍ରଭୁ ଭୋଲେନାଥ ଏକା ଜାଣବେ, ସେ ଏକା ବିଚାର କରବେ, ସେ ଏକା ରକ୍ଷା କରବେ ସବୁ ବିପଦ ଆପଦରୁ ମୋର୍ ପରିବାରକେ ବୋଲି ପ୍ରଭୁଙ୍କ ଠାନେ ମୋର୍ ପ୍ରାର୍ଥନା କରୁଛେଁ। ଅଜାଣତରେ ତ ଭୁଲ୍ କରିଦେଇଛେଁ ଫ୍ରେଣ୍ଡସ୍, କାଁ କର୍ମା? ଆମେ ତ ସାପ୍କେ ପିଟ୍ଲା ବେଲେ ଆମେ ନେଇ ଜାନି ଯେ ନାଗ ସାପ୍ ବୋଲିକରି, ଯେହେତୁ ସେଟା ଛୋଟ୍ଟା ପଟେ ଥିଲା। ଆଉ ଏନ୍ତା ଫେନ୍ ଫୁନା ବି ନେଇ ତୁଲିଥାଇ, ଫେନ୍ ତୁଲିଥିଲେ ବି ମୁଡ଼େ ଚିହ୍ନା ଦେଖିଥିତୁଁ କି ସାପ୍ ବୋଲିକରି ହେଲେ ସପୁଆକେ ଡାକିକରି ହେଲେ ଧରେଇ ଦେଇଥିତୁଁ। ଆଉ ହେନ୍ତା ବି ଘର୍କେ ପଶି ଆଏସନ୍ ଫ୍ରେଣ୍ଡ, ହେନ୍ତା ଧମନା, ବାମ୍ନୀ, ଡେଣୁମାନେ, ଚିତାମାନେ ବି, ଯେହେତୁ ଏଇଟା ଗୁଟେ ଟିକେ ସାପର୍ ଏରିଆ, ତ ସେମାନଙ୍କୁ ହେନ୍ତା ପିଟି ପିଟି ପିଟା ବି ହେଇଛେ। କିନ୍ତୁ ନାଗ ସାପ୍ ଇଟା ପହେଲା ବାର ଏକା ଆମର୍ ଘର୍କେ ପଶିଥିଲା ଫ୍ରେଣ୍ଡସ୍, କିନ୍ତୁ ଆମେ ଜାଣି ନାଇଁ ପାର୍ଲୁଁ। ଆଉ ପିଟ୍ଲା ପରେ ଏକା ଜାଣ୍ଲୁଁ ଯେତେବେଲେ ସେ ମରିଗଲା ମୁଡ଼ ଉବୁଡ଼ି ଗୁଡ଼ିଆ ପଡ଼ିକରି। ତ ବହୁତ ଖରାପ ଲାଗ୍ଲା ଫ୍ରେଣ୍ଡ, ବହୁତ ଦୁଃଖ ବି ଲାଗ୍ଲା, ବହୁତ ଡର୍ ବି ଲାଗ୍ଲା। କାଁ କର୍ମା, ମାରିଦେନୁ ଅଜାଣତରେ। ସେଥିର୍ଲାଗି ପ୍ରଭୁଙ୍କୁ ଏଇଟା କ୍ଷମା ପ୍ରାର୍ଥନା କର୍ବାର୍ ଲାଗି ଆସିଛୁ ଶିବ ମନ୍ଦିର ମାଘ ମାସରେ। ଆଉ ଏଟା ଲାଷ୍ଟ ପାଲି ଫିର୍ ଥିଲା ଫ୍ରେଣ୍ଡସ୍। ସୋ ଆଶା କରୁଛେଁ ଯେ ପ୍ରଭୁ ରକ୍ଷା କରବେ, ଆମର୍ ଦୋଷ କ୍ଷମା ପ୍ରାର୍ଥନା କରବେ, ଦୋଷକେ କ୍ଷମା କରବେ ବୋଲିକିରି। ଆଉ ଏଟା ପ୍ରଭୁଙ୍କର ମାନେ କ୍ଷମା ମାଗିକରି ଏଟା ନାଗଟେ ବି ଚଢ଼ାଲୁଁ ସେଥିର୍ଲାଗି ଏକା। ଆଉ ଏଟା ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ ବି କରାହେଲା। ଆଉ ଏନ୍ତା ହିସାବରେ ପୂଜାରୀଟା ଆମକୁ ପୂଜା କରବ ବୋଲି ବତାଲି। ତ ଏନ୍ତା ହିସାବରେ ପୂଜା ପାଠଟା ଆମର ଏଟା ସରିଗଲା ଫ୍ରେଣ୍ଡସ୍। ଆଉ ଆମେ ଏବେ ଏଇଟା ବ୍ରାହ୍ମଣ ଆଜ୍ଞାକୁ ତାଙ୍କୁ ମାନେ ଏଇଟା ଦକ୍ଷିଣା ବି ଦେଇଦେମୁ। ଆଉ ମାନେ ଭୋଗର ଲାଗି ଭୋଗଟେ ଲାଗ୍ବା କହିଲେ, ତମର୍ ନାଁରେ ଭୋଗଟେ ଲାଗ୍ବା ବୋଇଲେ ବେଲେ ହେଟା ପଇସା ଆକାରେ ଆମେ ତ ତୁନସା ପତର୍ କିଛି ନାଇଁ ଆଣିଥାଇନ, ତ ଚାଉଳ ଗୋଟେ ମାନେ ପଇସାର ଆକାରରେ ଦେଇଦେଲୁ, ଭୋଗ ଲଗେଇଦେବେ ଆଜ୍ଞା ବୋଲିକିରି। ଆଉ ଏଟା ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିକି ଏଟା ପଲେଇ ଆସିଲୁନ ମନ୍ଦିର ଭିତରୁ ଫ୍ରେଣ୍ଡସ୍। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ୍ ଲାଗିଥିଲା like, comment, share ଟିକେ କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ତ ଆମେ ଏଇଟା ଏବେ ଘରକେ ଯିମୁନ, ଟାଇମ୍ ବି ବହୁତ ହେଇଯାଇଥିଲାନ। ତ ଏଇଟା ପେଡ଼ା କଦଳୀ ଲଗାଇଥିଲା, ପଞ୍ଚାମୃତ ବେଡ଼ା ଚଢ଼ା ହେଇଥିଲା ପ୍ରଭୁଙ୍କୁ। ଆଉ ମୋର୍ ସାଙ୍ଗେ ଯେନ୍ ଚମତ୍କାରଟେ ହେଲା ସେଟା ବି ଆପଣଙ୍କୁ କହିମି ଫ୍ରେଣ୍ଡସ୍। ମୋର୍ ସାଙ୍ଗେ ବହୁତ ବଡ଼ ଚମତ୍କାରଟେ ବି ଆଜି ହେଲା। ଆଉ ହନୁମାନ ପ୍ରଭୁଙ୍କର ଠାନେ ଯେତେବେଲେ ମୁଇଁ ଦୀପ ଜାଳିଲା ବେଲେ ପ୍ରଭୁ ସଙ୍କଟମୋଚନ ହନୁମାନ ମତେ ପୁରା ସ୍ୱୟଂ ଦର୍ଶନ ଦେଲେ ଫ୍ରେଣ୍ଡସ୍। କାଣା କହେମି ଆପଣମାନଙ୍କୁ, ତ ସେଥିର୍ଲାଗି ମୁଇଁ ନିଜକେ ବହୁତ ଭାଗ୍ୟବାନ ମନେ କରୁଛେଁ ଆଜି। ଆଉ ମତେ ଏନ୍ତା ଲାଗୁଛେ ଯେନ୍ତା ପ୍ରଭୁ ମୋର୍ ସବୁ ଦୋଷ କ୍ଷମା କଲେ ବୋଲିକିରି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏନେ ଏଣ୍ଡ କରୁଛେଁ, ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସ୍ମି। ତ ରହିଲି friends, bye bye, ଜୟ ମା ମଙ୍ଗଳା, ଜୟ ମା ସମଲେଇ।